କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ କ୍ୱାଲିଫାଇଂର ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ମହିଳା ଟିମ୍। ଆଜିର ମ୍ୟାଚ୍ରେ ଆମେରିକା ଗତକାଲି ତ୍ରୁଟି ସୁଧାରି ଉନ୍ନତ ପ୍ରଦର୍ଶନ ସହିତ ଭାରତକୁ 4-1 ଗୋଲରେ ହରାଇଥିଲା। ତେବେ ପରାଜୟ ସତ୍ତ୍ୱେ ଅଧିକ ଗୋଲ ବଳରେ ଭାରତ ଅଲିମ୍ପିକ୍ ଟିକେଟ୍ ପାଇଛି। ଦୁଇଟି ମ୍ୟାଚ୍ରେ ଭାରତ 6ଟି ଗୋଲ କରି ଯୋଗ୍ୟତା ହାସଲ କରିଥିବା ବେଳେ ଆମେରିକା 5ଟି ଗୋଲ କରି ଯୋଗ୍ୟତାରୁ ବଞ୍ଚିତ ହୋଇଛି।
କରିଛୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଅଲିମ୍ପିକ କ୍ୱାଲିଫାଇରେ ଯାଉଛୁ ଆଉ ଆମକୁ ବହୁତ ଖୁସିର କଥା। ଆମ ଡିଫେନ୍ସ ଆଉ ଫରୱାର୍ଡ ପୁରା କାମ ହେଇକି ଖେଳିଲେ ଆଉ ସ୍କୋର ବାହାର କଲେ, ଏକ ଗୋଲରେ ଆମେ ଜିତିଛୁ।
କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ କ୍ୱାଲିଫାଇଂର ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ମହିଳା ଟିମ୍। ଆଜିର ମ୍ୟାଚ୍ରେ ଆମେରିକା ଗତକାଲି ତ୍ରୁଟି ସୁଧାରି ଉନ୍ନତ ପ୍ରଦର୍ଶନ ସହିତ ଭାରତକୁ 4-1 ଗୋଲରେ ହରାଇଥିଲା। ତେବେ ପରାଜୟ ସତ୍ତ୍ୱେ ଅଧିକ ଗୋଲ ବଳରେ ଭାରତ ଅଲିମ୍ପିକ୍ ଟିକେଟ୍ ପାଇଛି। ଦୁଇଟି ମ୍ୟାଚ୍ରେ ଭାରତ 6ଟି ଗୋଲ କରି ଯୋଗ୍ୟତା ହାସଲ କରିଥିବା ବେଳେ ଆମେରିକା 5ଟି ଗୋଲ କରି ଯୋଗ୍ୟତାରୁ ବଞ୍ଚିତ ହୋଇଛି।
କରିଛୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଅଲିମ୍ପିକ କ୍ୱାଲିଫାଇରେ ଯାଉଛୁ ଆଉ ଆମକୁ ବହୁତ ଖୁସିର କଥା। ଆମ ଡିଫେନ୍ସ ଆଉ ଫରୱାର୍ଡ ପୁରା କାମ ହେଇକି ଖେଳିଲେ ଆଉ ସ୍କୋର ବାହାର କଲେ, ଏକ ଗୋଲରେ ଆମେ ଜିତିଛୁ।